Welcome to our channel. ଆମେ ଓଡ଼ିଶାରେ ଯେଉଁମାନେ ବି ହିନ୍ଦୀ କହୁଛନ୍ତି, ଯେଉଁ ପ୍ରକାରର କହୁଛନ୍ତି, ଏକଦମ ଖତରନାକ। ମୁଁ ନବୀ ମୁମ୍ବାଇରେ ଥିଲାବେଳେ ସେତେବେଳେ ଯେଉଁ ସାଙ୍ଗ ସହିତ ମୁଁ ରହୁଥିଲି, ତାଙ୍କ ପାଖାପାଖି ଯେଉଁମାନେ ଓଡ଼ିଆ ଭାଇମାନେ ରହୁଥିଲେ, ସେ ତ କହୁଥିଲେ, "हम थोड़ा गोड़ हाथ धोके आते हैं, गोड़ हाथ धोके आते हैं।" କଥାବାର୍ତ୍ତା ଭିତରେ ମୁଁ ଆପଣଙ୍କୁ ଏତିକି କିଛି କହିଦେବି, ଯାହାଫଳରେ ଆପଣ ଓଡ଼ିଶାରୁ ବାହାର ରାଜ୍ୟକୁ ଗଲେ, ଖାଲି ମୁମ୍ବାଇ ନୁହେଁ, ମହାରାଷ୍ଟ୍ର ନୁହେଁ, ଆପଣ ଓଡ଼ିଶାରୁ କୌଣସି ବାହାର ରାଜ୍ୟକୁ ଗଲେ ସେଠି ଆପଣ ଲୋକହସାରୁ ବଞ୍ଚିବେ। ଓଡ଼ିଶାରେ କେହି ବି ପଦକ୍ଷେପ ନେଉନାହାନ୍ତି ଏ ବିଷୟରେ। ଖାସ କରି ଖାଲି ସ୍କୁଲର ପାଠ ରହିଯାଉଛି, କଲେଜର ପାଠ ରହିଯାଉଛି। ଇଏ ହେଉଛି ଗୋଟେ ଏମିତି ଜିନିଷ ଯୋଉଥିପାଇଁ ଆଜି ଓଡ଼ିଶାର ଯଦି ଅଗ୍ରଗତି ବାହାର ରାଜ୍ୟମାନଙ୍କରେ ନାହିଁ, ତାର ଗୋଟିଏ କାରଣ ହେଉଛି ଭାଷା। ଆଉ ସେମ୍ ଟୁ ସେମ୍ କେସ୍ ଆନ୍ଧ୍ରପ୍ରଦେଶ ସହିତ ଅଛି, ତେଲେଙ୍ଗାନା ସହିତ ଅଛି, କୋଲକାତା ବା ପଶ୍ଚିମବଙ୍ଗ ସହିତ ଅଛି। ଯେଉଁମାନେ ଅଲଗା ରାଜ୍ୟରୁ ଆସିକି ପର୍ଟିକୁଲାର ଯୋଉଠି ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଯଦି ଡେଭଲପ କରିପାରୁନାହାନ୍ତି, ତାର ପ୍ରୋବ୍ଲେମ ହେଉଛି ଭାଷା। ବାହୁବଳୀର କିଏ ହିରୋ? କିଏ ବାହୁବଳୀର? ପ୍ରଭାସ। ଆରେ ତାକୁ ଜାଣିଥିବ ତମେ, ପ୍ରଭାସ ନା ହିସାବରେ ଜାଣିନ। ପ୍ରଭାସ ହେଉଛି ବାହୁବଳୀର ହିରୋ। ବାହୁବଳୀ ହିନ୍ଦୀ ଆସେନି। ଅଲ୍ଲୁ ଅର୍ଜୁନ ସୁପରଷ୍ଟାର ତେଲୁଗୁର, ହିନ୍ଦୀ ଆସେନି। ବଟ୍ ସେମାନଙ୍କ ପାଖରେ ସପୋର୍ଟ ଅଛି। ହିନ୍ଦୀ ନ ଆସିକି ମଧ୍ୟ ସେମାନେ ସୁପରଷ୍ଟାର। ହେଲେ ଆପଣ ଆସିବେ ଚାକିରି କରିବା ପାଇଁ, ଆପଣ ଆସିବେ କୌଣସି କାର୍ଯ୍ୟ କରିବା ପାଇଁ, ଆପଣ ଆସିବେ କିଛି ମାନେ ଯୋଉଠି ଆପଣଙ୍କର କମ୍ୟୁନିକେସନ ମାନେ ମ୍ୟାଟର କରିବ, ତ ଆପଣଙ୍କୁ ଖାସ କରି ଓଡ଼ିଆ ବାଲା ହିନ୍ଦୀ କହିବେନି। ଆଟଲିଷ୍ଟ 70-80% ତ ଆପଣଙ୍କର ହିନ୍ଦୀ କହିବା ଆବଶ୍ୟକ। MTI ଗୋଟେ ଅଲଗା ପ୍ରୋବ୍ଲେମ, ମଦର ଟଙ୍ଗ ଇନଫ୍ଲୁଏନ୍ସ ଯୋଉଟା ରହିଲା ସେଟା ଅଲଗା ପ୍ରୋବ୍ଲେମ, ଟୋନଟା ଅଲଗା ପ୍ରୋବ୍ଲେମ। ବଟ୍ କିଛି ଶବ୍ଦ ଆମେ ଯୋଉ ବ୍ୟବହାର କରୁଛନ୍ତି, ସେଟା ଭାରି ମାନେ ହସ କଥା ହେଇଯାଉଛି ଆମ ଓଡ଼ିଆ ଲୋକଙ୍କର, ପ୍ରାୟତଃ ହିନ୍ଦୀ ଭାଷା ବାହାର ରାଜ୍ୟରେ ଆସିକି ଯୋଉ ବ୍ୟବହାର କରୁଛନ୍ତି। ଓକେ, କୋଭିଡ, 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 ଯୋଉ ଓଡ଼ିଶା ସାରା ଖାଲି କୋଭିଡ, ସେଠି କୋଭିଡ, କୋଭିଡ, କୋଭିଡ। ମୁଁ ଶୁଣି ଶୁଣି ମୋ କାନ କଣ। କୋଭିଡ କରୋନା କହିଦେ ଭାଇ, କରୋନା କହିଦେ ନା କୋଭିଡ କୋଭିଡ। ସେଟା ଆକ୍ଚୁଆଲି କ'ଣ ହବ ମୁଁ ସେଇ କାରଣ ଏଇଟା ଯେହେତୁ ଇଂଲିଶ ଶବ୍ଦ, ଆମେ ତାକୁ ଏକଦମ ଅପଭ୍ରଂଶ କରିକି ନା ଓଡ଼ିଆ କହୁଛନ୍ତି, ନା ହିନ୍ଦୀ କହୁଛନ୍ତି, ନା ଇଂଲିଶ କହୁଛନ୍ତି, ସେଟା ଗୋଟେ କି ଭାଷା ହେଇଯାଉଛି ମାନେ ଏକଦମ। ଓକେ, ସୋ ଏଠି କିଛି ଲୋକଙ୍କର ଇଗୋ ମୁଁ ତ ହର୍ଟ କରୁନି ନା, ତାମାନେ ଆମେ ଓଡ଼ିଆ ଲୋକ ଓଡ଼ିଆ କହିବାନି କାହିଁ? ଆରେ ଭାଇ, ଓଡ଼ିଆ କହିବା ନିଶ୍ଚିତ ଭାବରେ, ଆମେ ଓଡ଼ିଆ ହିସାବରେ ଗର୍ବିତ। ହେଲେ ମତେ ଦୁଃଖ ଲାଗେ, ଦୁଃଖ ଲାଗୁଛି ସେଇମାନଙ୍କ ପାଇଁ, ଆଜିର ଶିଶୁ କାଲିର ନାଗରିକ। କାଲି ସକାଳେ ଆପଣମାନେ ଏସବୁ ପ୍ରତି ଧ୍ୟାନ ଦେବେନି, ସିଏ ବାହାର ରାଜ୍ୟକୁ ଯିବ, ଆପଣ ତାକୁ ଯାହା ଶିଖେଇଥିବେ, ଆପଣ ତ ଗୋଟେ ଶବ୍ଦ ଲେଖୁଛନ୍ତି VAI, ତାକୁ କରିଦଉଛନ୍ତି ଭାଇ। ପୁରା ୱାର୍ଲଡରେ, ପୁରା ୱାର୍ଲଡ, ପୁରା ପୃଥିବୀରେ କୋଉ ଲୋକ VAI କୁ ଭାଇ ବୋଲି ସମ୍ବୋଧନ କରିବ ନାହିଁ। ହେଲେ ଆପଣମାନେ VAI ଟାକୁ ଭାଇ କରିଦଉଛନ୍ତି। ସିଏ କାଲି ସକାଳେ ଆସିବ, ଧର ସପୋଜ ରାଜୁ ଜଣଙ୍କ ନାଁ, ଓଡ଼ିଶା ବାହାରେ, ମୁଁ ଖାଲି ମୁମ୍ବାଇ କଥା କହୁଛି, ଓଡ଼ିଶା ବାହାରେ ଯୋଉଠି ବି ରାଜୁ ଭାଇ ସେ ଡାକିବ, ବଟ୍ ସେଇ ଜାଗାରେ ସେ ଆକ୍ଚୁଆଲି କ'ଣ ହଉଛି ନା ୱାଇ, ବାଇ ବି ହଉନି, ୱାଇ। ଓକେ, ସେ ଲେଖିଦେଲା ତାକୁ ନାଁଟା ଇଏ ହଉଛି ରାଜୁ ୱାଇ। ସେ ନିହାତି କ'ଣ ବାଇ ଭାଇ ଭାବିଲା କ'ଣ ମତେ, ତୁ କଣ ଲେଖିଛୁ ମୋ ପଛରେ ରାଜୁ ୱାଇ? BHIV ହବ, ସେଟାକୁ ଆମେ ଭି ରେ ଯୋଡ଼ି ଦଉଛନ୍ତି। ଏଇ କେତେଟା ଶବ୍ଦରେ, କେତେଟା ୱାର୍ଡସରେ ଯୋଉ ମିଷ୍ଟେକ୍ ଆମେ କରୁଛନ୍ତି, ସେଗୁଡ଼ା ମୋଟା ମୋଟା ମୁଁ ଆପଣଙ୍କୁ ଜଣେଇବି। ଆମେ ଯୋଉ ଟପିକରେ ଥିଲେ, ଏ ରେ ଆମେ ଫସୁନାହାନ୍ତି, ବି ରେ ନାହିଁ, ସି, ଡି, ଇ, ଏଫ ରେ ଆମେ ଫସୁଛନ୍ତି। ଫିଲ୍ମ, ଫିଲ୍ମ, ତମେ କ'ଣ କୁହ? କୁହ। ଫିଲ୍ମ, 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 ଏସବୁ ଭୁଲ। ଫିଲ୍ମ, ଫିଲ୍ମ। ଓକେ, ଏଫ ରେ ଆମେ ଫସନ୍ତି। ଏଫ ପରେ ଇ, ଏଫ, ଜି ରେ କିଛି ଅସୁବିଧା ନାହିଁ, ଏଚ ର ଅସୁବିଧା ନାହିଁ, I ର ଅସୁବିଧା ନାହିଁ, J, K, L, M, N, O, P, Q, Q ଆସିଗଲା। ତ କ୍ୟୁ ର ମଧ୍ୟ ବହୁତ ବଡ଼ ମାହାତ୍ମ୍ୟ ଏଠି। କ୍ୟୁ ଆଉ କେ, କେ ର ଉଚ୍ଚାରଣ କବିତା କି କାଳ୍ପନିକ କି କଳ୍ପନା, କ୍ୟୁ ର ଉଚ୍ଚାରଣଟା ଏଠି ହେଇଗଲା ଉର୍ଦ୍ଦୁ, ବିଶେଷ କରି ଉର୍ଦ୍ଦୁ ଶବ୍ଦରେ। ଆପଣ ସେଠୁ ଭାବିବେ, ଆରେ କ'ଣ ଉର୍ଦ୍ଦୁ କଥା କହିଲାଣି? କ୍ୟୁଟା ବିଶେଷ କରି ଯୋଉ ଉର୍ଦ୍ଦୁ ଭାଷାରେ ବ୍ୟବହାର ହୁଏ, ତାର ମଧ୍ୟ ବହୁତ ବଡ଼ ଆବଶ୍ୟକତା ଅଛି। ଯେମିତି ଆମେ ଗୋଟେ ଗୀତ, ସେଟା ସୁନିତା, ବହୁତ ବଡ଼ ହିଟ୍ ହେଇଥିଲା ଗୀତ କ'ଣ?
रश्के कमर, मेरे रश्के कमर। उसको ତାପରେ କଣ ଥିଲା? तूने पहली नजर, ତାପରେ जब नजर से मिली मजा आ गया। ଆଚ୍ଛା, ଆମର ମୁଁ କାହାକୁ ଆଜ୍ଞା କମେଣ୍ଟ କରି କହୁନି। ଦେଖ, ଆମର ଯଦି କିଏ ଗୋଟେ ଓଡ଼ିଆ ଭାଇ କି ଭଉଣୀ, ସେ କଣ ଗାଇବ କହିଲ? ଦେଖ, मेरे रश्के कमर, मेरे रश्के कमर, तेरा पहला नजर, ହେଲା। ତାର ନଜର ନଜର ହେଇଯିବ, ଓକେ। ରଶ୍କେ ରସକେ ହେଇଯିବ, କମର କମର ହେଇଯିବ। ମାନେ କମର ମାନେ ଏଠି କ୍ୟୁ ମାନେ ନୁକ୍ତା ଆସୁଛି, ଏଟା ଗୋଟେ ଉର୍ଦ୍ଦୁ ଶବ୍ଦ କମର। କମର ମାନେ ଚନ୍ଦ୍ରମା। ହେଲେ ଆମେ ବୋଧେ ଆଜି ପର୍ଯ୍ୟନ୍ତ ଭାବୁଥିଲେ କଣ, मेरे या तेरे रश्के कमର ପାଇଁ ଭାବୁଥିଲେ ବୋଧେ ତାର କିଛି କମର ମାନେ ଯୋଉ କମରିଆ, ଯୋଉ ଗୀତ, ଯୋଉ କମରିଆ, ସେମାନେ ଭାବୁଥାଇ ପାରନ୍ତି। ବଟ୍ ଏଠି ହଉଛି ରଶ୍କେ କମରର ଅର୍ଥ ହଉଛି ଯେ ଚାନ୍ଦ ବି ତତେ ଈର୍ଷା କରିବ। ଉର୍ଦ୍ଦୁ ଶବ୍ଦ ଏଇ ଭାରତରେ ହିଁ ତାର ସୃଷ୍ଟି, ଏଇ ଭାରତରେ ହିଁ ତାର ମାନେ ଉତ୍ପତ୍ତି। ତାପରେ ଭାରତ ପାକିସ୍ତାନ ଯେତେବେଳେ ଡିଭାଇଡ ହେଲା, ହିନ୍ଦୀ ଭାରତର ରାଷ୍ଟ୍ରଭାଷା ହେଇଗଲା, ପାକିସ୍ତାନ ସେ ଉର୍ଦ୍ଦୁଟାକୁ ତାଙ୍କର ନିଜର ଭାଷା କରିଦେଲେ। ବଟ୍ ଆମେ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ବଲିଉଡର ପ୍ରାୟତଃ ଗୀତ ହେଉଛି ଉର୍ଦ୍ଦୁ ଶବ୍ଦ। ଆପଣ ଯୋଉ କହୁଛନ୍ତି, ଆଜି ମୁଁ ପରୀକ୍ଷାରେ ପାସ୍ ହେଇଗଲି, ଫାର୍ଷ୍ଟ ଡିଭିଜନ ପାଇଲି, ମୁଁ ଆଜି ବହୁତ ଖୁସି, କି ଗୋଟେ ଭଲ ଖାଇଲି, ବହୁତ ଖୁସି, ସେ ଖୁସିଟା ମଧ୍ୟ ଉର୍ଦ୍ଦୁ ଶବ୍ଦ। ଆପଣ କେବେ କହୁନାହାନ୍ତି ଯେ ମୁଁ ଆଜି ଆନନ୍ଦିତ ହେଲି। ତ ଖୁସି କହୁଛନ୍ତି ନା, ତ ଉର୍ଦ୍ଦୁ ଶବ୍ଦ। କି ଉପରେ ଆର୍ ଏସ୍ ରେ ମଧ୍ୟ ଆମେ ଦେଖିବା, ଶ, ଶ ଆଣ୍ଡ ସ, ଏ ତିନିଟା ଦେଖିବା। ଟି ୟୁ ଭି, ଭି ରେ ତମେ ଫସନ୍ତି ହିଁ ଫସନ୍ତି। ୟୁ ଭି ଡବ୍ଲୁ ଟିକେ ଟିକେ ଫସନ୍ତି, ୟୁ ଭି ପାଣି ଦରକାର। ଏକ୍ସ ୱାଇ ଜେଡ୍, ଜେଡ୍ ରେ ତ ଫସନ୍ତି ହିଁ ଫସନ୍ତି। ତ ଇଏ କଣ୍ଟିନ୍ୟୁ ଚାଲିବ, ଆପଣ ନିଶ୍ଚିତ ଜଡ଼ିତ ରୁହନ୍ତୁ।